Hello friends, welcome to today's mini vlog. ତ ଆଜି ଆମେ ଦୁଇ ଜଣ ବାହାରି ପଡ଼ିଥିଲୁ ମାର୍କେଟ। ସେଥିପାଇଁ ଆମେ ଏବେ ଅଟୋକୁ ୱେଟ୍ କରିଥିଲୁ। ଅଟୋ ଫାଇନାଲି ମିଳିଗଲା ଆମକୁ। ତ ଅଟୋରେ ବସି ଆମେ ବାହାରି ଗଲୁ ମାର୍କେଟିଂ କରିବା ପାଇଁ। ଆମେ V2 ପହଞ୍ଚିଗଲୁ। V2 ଯାଇରି କିଛି ଏଇଟା ହେଉଛି ଗ୍ରାଉଣ୍ଡ ଫ୍ଲୋର୍, ଯେଉଁଠିକି ଜେଣ୍ଟସ୍ ୱେର୍ ଥିଲା। ତ ସେଥିପାଇଁ ଆମେ ଉପରୁ ଲେଡ଼ିସ୍ ୱେର୍ ପାଇଁ। ତ ଉପରେ ଦେଖିପାରୁଥିବେ, ଏଇଟା ହେଉଛି ଆମେ ଲେଡ଼ିସ୍ ୱେର୍କୁ ପଳେଇ ଆସିଥିଲୁ, ଯେଉଁଠିକି ଆମେ ବହୁତ ବଢ଼ିଆ ଡ୍ରେସ୍ ଥିଲା। ତ ସେଥିପାଇଁ ମୁଁ ବି ଫଟାଫଟ ଡ୍ରେସ୍ ମୋ ପାଇଁ ଚଏସ୍ କରିଦେଉଥିଲି। ଲଙ୍ଗ୍ କୁର୍ତ୍ତୀ ଦେଖୁଥିଲି, ଯେଉଁଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା। ତ ଦୁଇଟା ମୁଁ ସିଲେକ୍ଟ କରି ଟ୍ରାଏଲ୍ ରୁମ୍କୁ ପଳେଇଥିଲି। ଦେଖିପାରୁଥିବେ, ଏଇଟା ବ୍ଲାକ୍ ହ୍ୱାଇଟ୍, ଆଉ ତାପରେ ପୁଣି ମୁଁ ଆଉ ଗୋଟେ ଆଣିଥିଲି ଗ୍ରୀନ୍ କଲର୍ର। ତ ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଏଇ ଦୁଇଟାରୁ ମୁଁ ଗୋଟେ ଚଏସ୍ କରିକି ଆଣିଛି, ଯେଉଁଟାକି ଆପଣଙ୍କୁ ମୋ ନେକ୍ସଟ ଭିଡ଼ିଓରେ କହିବି। ତ ଆମେ ସପିଂ ସାରି ଏବେ ବାହାରକୁ ପଳେଇ ଆସିଛୁ। ବାହାରୁ ଆସିଲା ପରେ ବହୁତ ହି ଖରା ହେଉଥିଲା, ସେଥିପାଇଁ ଆମେ ଟିକେ ଲସି ପିଇବା ପାଇଁ ପଳେଇଥିଲୁ। ଆଉ ଏ ଗରମକୁ ଲସିଟା ପିଇଲେ କି ଲାଗିଲା ଜାଣିଛ ନା? ପୁରା କେରକେରା ଲାଗିଲା ବା ସତରେ। ତାପରେ ପୁଣି ଆମେ ସିଟି ବସ୍ରେ ବସି ପଡ଼ିଥିଲୁ। ସିଟି ବସ୍ରେ ଏବେ ଛାଡ଼ି ନଥିଲେ, ସେଥିପାଇଁ ଆମେ ଦୁଇ ଜଣ ୱେଟ୍ କରିଥିଲୁ। ତ କିଛି ସମୟ ୱେଟ୍ କରିବା ପରେ ସିଟି ବସ୍ ଛାଡ଼ିଦେଲା। ବସ୍ରୁ ଓହ୍ଲେଇ ଆମେ ଟିକେ 99 ଷ୍ଟୋରକୁ ଯାଇଥିଲୁ କିଛି କିଣାକିଣି, ଘର ପାଇଁ ସାମାନ କିଣାକିଣି ପାଇଁ। ତ ସାମାନ କିଣି ସାରି ପୁଣି ଆମେ ଚାଲି ଚାଲି ଘରକୁ ବାହାରି ପଡ଼ିଲୁ ସାଙ୍ଗେ ସାଙ୍ଗେ। ତ ଆମେ ଏବେ ଯାଉଛୁ ଚାଲି ଚାଲି। ତ ଆଜିର ଭିଡ଼ିଓକୁ ଏଠି ଶେଷ କରୁଛି। ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ।